ପୀତବାସ ହତ୍ୟା ମାମଲାରେ ବଡ଼ ଅପଡେଟ୍। ଧରା ପଡ଼ିଲା ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ। ଆଉ ଖସି ପାରିଲେନି ପୋଲିସ ପଞ୍ଝାରୁ। ହତ୍ୟା ପଛର ସବୁ ଗୁମର ଖୋଲିବ। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପୀତବାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଉମା ବିଷୋୟୀ ଓ ସାର୍ପ ସୁଟର କୁରୁପତି ଭୂୟାଁର ଆତ୍ମସମର୍ପଣ କରିଛନ୍ତି। ଆଉ କେତେଦିନ ବି ଏମାନେ ଲୁଚି ରହିଥାନ୍ତେ, ଯେତେବେଳେ ବଡ଼ ବଡ଼ ମୁଣ୍ଡ ଧରା ପଡ଼ିଗଲେଣି? ଏମାନେ ବା ଯିବେ କୁଆଡ଼େ? ଆପେ ଆପେ ଆସି ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ଉଭୟଙ୍କୁ ଜେରା କରିଥିଲା ପୋଲିସ। ଆଉ ଅନେକ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଏହା ପଛରେ ପ୍ରକୃତ କାରଣ କ'ଣ? କାହାର ହାତ ଅଛି? ସତରେ ବିକ୍ରମ ପଣ୍ଡାଙ୍କ ହାତ ଅଛି କି ନାହିଁ, ସବୁ ଜଣାପଡ଼ିଯିବ। ଏହି ମାମଲାରେ ସହରର ହାଇ ପ୍ରୋଫାଇଲ୍ ବିଜେଡି ନେତା ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ବାନ୍ଧିଥିଲା ପୋଲିସ। ହେଲେ ଏହି ଦୁଇ ଜଣ ଫେରାର ଥିଲେ। ଏହି ଦୁଇ ଜଣଙ୍କୁ ସହଯୋଗ କରୁଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତାକୁ ବ୍ରହ୍ମପୁର ପୋଲିସ ଉଠାଇ ଆଣିବା ପରେ ଏମାନଙ୍କ ଟେର୍ ପାଇଥିଲା ପୋଲିସ। ସୁନୀଲ ତା ଫାର୍ମ ହାଉସ୍ରେ ସାର୍ପ ସୁଟର କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିଲା। ଛାନଭିନ୍ ଆରମ୍ଭ ହେବା ପରେ ଏମାନଙ୍କୁ ବାହାରକୁ ପଠାଇ ଦେଇଥିଲା। ସେପଟେ ଉମା ଓ କୁରୁପତି ଧରାପଡ଼ିବା ପରେ ଅନେକ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଏଥିରେ ଆଉ କିଛି କର୍ପୋରେଟର ଓ ଅନ୍ୟ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରୁଛି। ଉମା ଓ କୁରୁପତିଙ୍କ ଘର ଗୋଟିଏ ଗାଁରେ ହୋଇଥିବା ବେଳେ ଉଭୟଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଛି। ତେବେ ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ଦୀର୍ଘ 26 ଦିନର ଲଗାତାର ଅପରେସନ ଶେଷରେ ଅକ୍ଟୋବର 6 ରାତି 10ଟା ବେଳେ ଗୁଳି କରି ଖତମ କରିଦେଲେ ଅପରାଧୀ। ଆଉ ଏକ ବାଇକ୍ରେ ହୋଇଯାଇଥିଲେ ସୀମା ପାର, ଯେଉଁ ବାଇକ୍କୁ ଖୋର୍ଦ୍ଧା ରାମେଶ୍ୱରରୁ ଛାଡ଼ି ଖସି ପଳାଇଥିଲେ। ସେହି ବାଇକ୍ ଚୋରି କରି କବାଡ଼ିବାଲାକୁ ଦେଇଥିବା ଚୋର ଧରାଇଦେଲା ପୀତବାସ ହତ୍ୟାକାରୀଙ୍କୁ, ଖୋଲି ଦେଇଥିଲା ସବୁ ଗୁମର। Bureau report, Odisha News Now,